ବାରଙ୍ଗରୁ ଆସିଥିଲା ଏକ ଘଟଣା। ପୁଅ ବୋହୂ ଟଙ୍କା ନ ଦେବାରୁ ବାପା ନିଆଁ ଲଗାଇ ପୋଡ଼ିଦେବାକୁ ଚେଷ୍ଟା କରିଥିଲା। ତେବେ ବୋହୂ ପରେ ଏସସିବିରେ ଆଖି ବୁଜିଲା ପୁଅ ଦୀନବନ୍ଧୁ। ବାରଙ୍ଗ ଥାନା ବାରିସିଙ୍ଗା ଗାଁରେ ଏଭଳି ଏକ ନୃଶଂସ କାଣ୍ଡ ଘଟିଥିଲା, ଯେତେବେଳେ ଟଙ୍କା ନ ଦେବାରୁ ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିଲା ବାପା। ପୂର୍ବରୁ ଏ ଘଟଣାରେ ବୋହୂ ଆଖି ବୁଜିଥିବା ବେଳେ ଆଜି ପୁଅ ଆଖି ବୁଜିଛନ୍ତି। ଇଏ ଏକ ଦୁଃଖଦ ଖବର। ଅଭିଯୁକ୍ତ ବାପା ଏବେ ଜେଲରେ ରହିଛି। ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ିଛନ୍ତି। ଶକ୍ତିରଞ୍ଜନ, ଆମେ ଦେଖିଥିଲୁ ଯେ ଗୋଟିଏ ଖବର ଆସିଥିଲା ବାରଙ୍ଗ ଅଞ୍ଚଳରୁ ଯେ ଟଙ୍କା ନ ଦେବାରୁ ବାପା ପେଟ୍ରୋଲ ଢାଳି ଜାଳି ଦେଇଥିଲା। ଏ ଘଟଣାରେ ପୂର୍ବରୁ ବୋହୂଙ୍କର ମୃତ୍ୟୁ ହୋଇଥିଲା, ପୁଅ ଚିକିତ୍ସାଧୀନ ଥିଲେ। ବର୍ତ୍ତମାନ ଖବର ଆସୁଛି ଯେ ପୁଅ ଆଖି ବୁଜିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ବାରଙ୍ଗ ବାରସିଙ୍ଗା ଗାଁରେ ପୁଅ ବୋହୂଙ୍କୁ ବାପା ଗୋବର୍ଦ୍ଧନ ରାଉତ ଯୋଉ ନିଆଁ ଲଗେଇଦେବା ଘଟଣାରେ ଗୋଟିଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସୁଛି। ତାଙ୍କ ପୁଅ ଦୀନବନ୍ଧୁ ରାଉତଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହେଉଛି। ଏସସିବି ମେଡିକାଲରେ ସେ ଚିକିତ୍ସାଧୀନ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଖବର ଆସୁଛି। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ତାଙ୍କ ବୋହୂ ପୂଜାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ ପୁଅ ଜୀବନ ସହିତ ସଂଗ୍ରାମ କରୁଥିଲେ। ପାଖାପାଖି 7ରୁ 8 ଦିନ ଧରି ସେ ଏସସିବି ମେଡିକାଲରେ ଚିକିତ୍ସାଧୀନ ଥିଲେ ଏବଂ ବର୍ଣ୍ଣିଂ ୱାର୍ଡରେ ସେ ଚିକିତ୍ସାଧୀନ ଥିଲେ ଏବଂ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ତାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହେଇଯାଇଛି, ଯାହା ଖବର ଆସୁଛି। ଏବଂ ଯାହା ଡାକ୍ତରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳୁଥିଲା ଯେ ପାଖାପାଖି ତାଙ୍କ ଶରୀରର 90% ଅଂଶ ପୋଡି ଯାଇଥିଲା ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତର ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ, ଭରପୁର ଉଦ୍ୟମ କରିଥିଲେ, କିନ୍ତୁ ସବୁ ଚେଷ୍ଟା ଫେଲ ମାରିଛି। ତାଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଏହି ଘଟଣା ପରେ ତାଙ୍କର ଯିଏ ରହିଛନ୍ତି ତାଙ୍କର ସମ୍ପର୍କୀୟ କୁହନ୍ତୁ, ତାଙ୍କର ପରିବାର ପରିଜନ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡିଛନ୍ତି। ଏବଂ ବଡ କଥା ହଉଛି ନିଜେ ଅଭିଯୁକ୍ତ ଗୋବର୍ଦ୍ଧନ ରାଉତ ମଧ୍ୟ, ସେ ମଧ୍ୟ ଯେତେବେଳେ ଏ ଘଟଣା ଘଟେଇଥିଲେ ସେ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ ଏବଂ ସେ ମଧ୍ୟ ବର୍ତ୍ତମାନ ସମୟରେ ଏସସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଯଦିଓ ସେ ସାମାନ୍ୟ ଆହତ ହୋଇଥିଲେ ଏବଂ ସେ ଚିକିତ୍ସା ହୋଇସାରିବା ପରେ ତାଙ୍କୁ ପୋଲିସ ଗିରଫ କରିବ ଏବଂ ଗିରଫ କରିବା ପରେ କୋର୍ଟ ଚାଲାଣ କରିବ। ଏବଂ ବଡ କଥା ହଉଛି ବର୍ତ୍ତମାନ ସମୟରେ ତାଙ୍କ ପୁଅ ବୋହୂ ଦୁଇ ଜଣଙ୍କର ଉଭୟଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଯାଇଛି ଏବଂ ପୋଲିସ ଏ ଘଟଣାର ମଧ୍ୟ ତଦନ୍ତ କରୁଛି। ତଦନ୍ତ କରିବା ପରେ ଅଭିଯୁକ୍ତକୁ ଯଦିଓ ପୋଲିସ ଗିରଫ କରିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅନ୍ୟ କିଛି କାରଣ ଥିବ ଏ ଘଟଣା ପଛରେ, ତାକୁ ମଧ୍ୟ ପୋଲିସ ବାହାର କରିବା ପାଇଁ ଚେଷ୍ଟା କରିବ। ଏବଂ ଆପଣ ଜାଣିଛନ୍ତି କିଛି ଦିନ ତଳେ ଯୋଉ ଘଟଣା ଘଟିଥିଲା ତାକୁ ନେଇ ସାରା ରାଜ୍ୟରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଥିଲା। କାରଣ ପୁଅ ବୋହୂଙ୍କୁ ବାପା କିଭଳି ନୃଶଂସ ଭାବେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲା, ତାର ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା।
ବାପା ନିଜେ ଯେତେବେଳେ ଜନ୍ମ ଦେଇଛି ନିଜ ପୁଅକୁ, ଯୋଉଠି ପୁଅ ବୋହୂଙ୍କ ପାଇଁ ଘରର ଛାତ ସାଜିବା କଥା, ସେଠି ବାପା ଏମିତି କ'ଣ କଥା ହେଲା ଯେ ଯୋଉଥିପାଇଁ ଟଙ୍କା ଦରକାର ପଡ଼ିଲା ଆଉ ଏତେ ଆକ୍ରମଣାତ୍ମକ ଢଙ୍ଗରେ ପୁଅ ବୋହୂ ଉପରେ ପେଟ୍ରୋଲ ଢାଳି ଦେଇଥିଲେ?
ନିହାତି ଦେଖନ୍ତୁ, ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଥିଲା ଯେ ବାପା ସବୁବେଳେ ନିଶାଗ୍ରସ୍ତ ରହୁଥିଲା, ମଦ ପିଇବା କଥା କୁହନ୍ତୁ, ନିଶା ଦ୍ରବ୍ୟ ସବୁବେଳେ ରହୁଥିଲା ଏବଂ ପୁଅକୁ କିଛି କୌଣସି କାରଣରୁ କିଛି ଟଙ୍କା ମାଗିଥିଲା, କିନ୍ତୁ ପୁଅ ଯେହେତୁ ଟଙ୍କା ଦେଇନଥିଲା ସେଇ ରାଗରେ ହିଁ ବାପା ତାଙ୍କ ପୁଅକୁ ନିଆଁ ଲଗେଇ ଦେଇଥିଲେ। ଏବଂ ଯେତେବେଳେ ଘର ଭିତରେ ତାଙ୍କ ପୁଅ ବୋହୂ ବସିକି ଖାଉଥିଲେ ସେଇ ସମୟରେ ପେଟ୍ରୋଲ ଢାଳିକି ଗୋବର୍ଦ୍ଧନ ରାଉତ ନିଆଁ ଲଗେଇ ଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ବୋହୂ ସେଇ ଘଟଣାସ୍ଥଳରେ ହିଁ ପୋଡି ଯାଇଥିଲେ ଏବଂ ପୁଅ ମଧ୍ୟ ବହୁ ଗୁରୁତର ଆହତ ହୋଇଥିଲେ ଏବଂ ପୁଅ ବୋହୂଙ୍କୁ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। ଏବଂ କିଛି ଦିନ ତଳେ ତାଙ୍କ ବୋହୂ ପୂଜାଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଜି ତାଙ୍କ ପୁଅଙ୍କର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ସମୟରେ ଏ ଘଟଣା ନିହାତି ଭାବେ କୋଉଠି ନା କୋଉଠି ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ବଡ କଥା ହଉଛି ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏଭଳି ଘଟଣା ନିହାତି ଭାବେ ସମସ୍ତଙ୍କୁ ଚକିତ କରିଛି। କାରଣ ଯୋଉ ବାପା ନିଜ ପୁଅକୁ ଜନ୍ମ ଦଉଛି, ସେଇ ଜନ୍ମ କଲା ପୁଅକୁ ହିଁ ସେ ପୋଡି ଦଉଛି। ନିହାତି ଭାବେ ଏ ଘଟଣା କୋଉଠି ନା କୋଉଠି ଯେତେବେଳେ ସମସ୍ତଙ୍କୁ ଚକିତ କରିଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ପୁଅଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ ସମୟରେ ମେଡିକାଲ ପକ୍ଷରୁ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ଏବଂ ହସ୍ତାନ୍ତର କରିବା ପରେ ପୋଲିସ ଏ ଘଟଣାର ତଦନ୍ତ ମଧ୍ୟ ଆଗକୁ ବଢେଇବ। ଏବଂ ଗୋବର୍ଦ୍ଧନ ରାଉତକୁ ମଧ୍ୟ ପୋଲିସ ଗିରଫ କରିଛି। ଗୋବର୍ଦ୍ଧନ ରାଉତକୁ ମଧ୍ୟ ଅଧିକ ପଚରାଉଚରା ଏ ସମ୍ପର୍କରେ ମଧ୍ୟ ଆଗକୁ ପୋଲିସ କରିବ। ଏବଂ ଯାହା କୁହାଯାଉଛି ଯେ ଯାହା ଆପଣ କହୁଥିଲେ ଯେ ନିଶାଗ୍ରସ୍ତ ହୋଇକି ସେ ଏଭଳି କାଣ୍ଡ କରିଥିବା ପୂର୍ବରୁ ପୋଲିସ ଆଗରେ ମଧ୍ୟ ଗୋବର୍ଦ୍ଧନ ରାଉତ ସ୍ୱୀକାର କରିଛି। ଏବଂ ନିହାତି ଭାବେ ଏ ଘଟଣା ଉପରୁ ଯଦିଓ ପର୍ଦ୍ଦା ହଟି ଯାଇଛି, କିନ୍ତୁ ତଥାପି ଏ ଘଟଣା ପଛରେ ଆଉ କଣ କାରଣ ଥାଇପାରେ ତାକୁ ମଧ୍ୟ ପୋଲିସ ଆଗକୁ ବାହାର କରିବା ପାଇଁ ଚେଷ୍ଟା କରିବ। ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ ଦୁଃଖଦ ଖବର ହଉଛି ଉଭୟ ପୁଅ ବୋହୂଙ୍କର ମୃତ୍ୟୁ ଘଟି ସାରିଛି। ପୂର୍ବରୁ ବୋହୂ ପୂଜାଙ୍କର ମୃତ୍ୟୁ ହୋଇଛି, ଆଜି ପୁଅଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ଆଗକୁ ଏଭଳି ଘଟଣା କିଭଳି ନ ହବ ସେଥିପାଇଁ ସମସ୍ତେ ସଚେତନ ହବା ଉଚିତ।
ଏ ବାବଦରେ ପୋଲିସ ବାପାଙ୍କୁ ପଚରାଉଚରା କରିବ, ଯେହେତୁ ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏ ଘଟଣାରେ। ଧନ୍ୟବାଦ ଶକ୍ତି ଆପଣଙ୍କର ଅଧିକ ସୂଚନା ପାଇଁ।